Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ର ପିଲେ, ଯାହାକି ଇଣ୍ଟିଗ୍ରେସନ ଆମର ଚାଲିଥିଲା, କ୍ୱେଶ୍ଚିନ୍ ନମ୍ବର 1 ରୁ 10 ସରିଯାଇଥିଲା ପିଲେ, ହଁ ନା ନାହିଁ? ଆଜି ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 11 ରୁ ଷ୍ଟାର୍ଟ କରିବା, ଠିକ ଅଛି ନା ପିଲେ? ଯାହାକି ଆମେ କ'ଣ ଅଛି ଆମର ପେଜ୍ ନମ୍ବର ପିଲେ 411 ରେ ଅଛି, ତୁମେ ଦେଖିପାରିବ ପିଲେ, 11 ବହିର ପିଲେ ଲାଷ୍ଟ ପାର୍ଟରେ ଅଛି, ହେଲା। 411 ପେଜ୍ ଦେଖ, ଏଠି ଅଛି ପିଲେ। କ୍ୱେଶ୍ଚିନ୍ ନମ୍ବର 10 ସରିଯାଇଥିଲା ଆମର, 11 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲେ। ଦେଖ, ଅବଜେକ୍ଟିଭ ଚାଲିଛି ପିଲେ, ସର୍ଟ ଷ୍ଟାର୍ଟ ହେଇନି ଆହୁରି, ହେଲା। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? କ୍ୱେଶ୍ଚିନ୍ ଦେଇଛି ରାଇଟ୍ ଦ ପ୍ରିମିଟିଭ ଅଫ, ହେଲା, ପ୍ରିମିଟିଭ ଆମେ ଜାଣିଛେ ଭଲ ପିଲେ, ସେ ଇଣ୍ଟିଗ୍ରେସନ ନମ୍ବର ପଚାରିଲା ପିଲେ, sin qx ପଚାରିଲା ପିଲେ, dx। Primitive ମାନେ ଜାଣିଛ କ'ଣ ଏଠି ଆମର ଇଣ୍ଟିଗ୍ରେସନ ହିଁ ପଚାରିଲା ସେ ଆମକୁ। ଦେଖ କେମିତି ସଲ୍ଭ କରିବା ଆମେ। ପୁରା ବେସିକ କ୍ୱେଶ୍ଚିନ୍ ଟା ପିଲେ, ଅଲରେଡି କ୍ୱେଶ୍ଚିନ୍ ବି ଆମେ କରିଛେ ଅଲରେଡି, ହେଲା। ତ କ'ଣଟା କରୁଛି ଏଠି ମୁଁ ଆକୁ ଲେଖିପାରିବି ପିଲେ, ଇଣ୍ଟିଗ୍ରେସନ ନମ୍ବର ହେଲା, ଆକୁ ଲେଖିପାରୁଛି sin x into ହଉଛି ପିଲେ sin square of x, ଇଏ ହଉଛି dx, ଆରାମସେ ହେଇପାରିବ। ଦେଖିଲେ କ'ଣ ଲେଖିପାରିବି? ଇଣ୍ଟିଗ୍ରେସନ ନମ୍ବର ହେଲା sin x କୁ ସେମ୍ ରଖିଲେ ପିଲେ sin square x ଲେଖିପାରିବି ପିଲେ 1 ମାଇନସ୍ ହଉଛି cos square of x, ଇଏ ହଉଛି dx ପିଲେ। ଦେଖ କ'ଣ କଲି ପିଲେ, ଇଏ ପାୱାର ରେ କ'ଣ ଥିଲା? ଅଡ୍ ନମ୍ବର ଥିଲା ପିଲେ। ଆମେ ପଢିଥିଲେ ଯୋଉ ଇଣ୍ଟିଗ୍ରେସନ ପାର୍ଟ ରେ ଆମେ ପଢିଥିଲେ ପିଲେ, ଯଦି ପାୱାର ରେ ଅଡ୍ କିଛି ରହିଗଲା ନା, ତମେ ଚାହିଁଲେ ଆକୁ ଦେଖ ପିଲେ, ତମେ ଆକୁ ଏଙ୍ଗେଲ ଆକାରରେ ଆଣିଲେ ବି ହବ, sin 3x formula ପାଇଲେ ହବ ପିଲେ। ଅଦରୱାଇଜ ତମେ ଆକୁ ଏମିତି ସେଟ୍ କରିଦିଅ ପିଲେ, sin x into କ'ଣ ହେଲା? sin square of x ହେଇଗଲା। ଆକୁ ଲେଖିପାରିବି ପିଲେ 1 ମାଇନସ୍ ହଉଛି cos square x। ତ କ'ଣଟା କରୁଛି ଏଥର? ପୁଟ୍ କରୁଛି ପିଲେ, cos x equal to ମୁଁ u put କରିଦେବି। ଯଦି cos x equal to u put କଲି, ଦେଖ କ'ଣ ଆସିବ? D by dx of ରହିଲା cos x is equal to ହଉଛି du by dx। ତ ପାଇଲି ବେଲେ minus sin x equal to ହଉଛି du by dx, or we can write sin x into dx equal to ହଉଛି ବେଲେ minus du। Minus ଟା ଏପଟେ ନେଇଗଲେ ବେଲେ ଖାଲି ଭ୍ୟାଲୁ ନେଇକି ରିପ୍ଲେସ୍ କରିଦିଅ। ତ କ'ଣ ପାଇଗଲେ ପିଲେ? Therefore integration over ହେଲା sin x dx ର ଭ୍ୟାଲୁ କ'ଣ ପାଇଯିବା ପିଲେ? ମାଇନସ୍ du ପାଇଯିବା। ମାଇନସ୍ du ହେଇଗଲା, ହେଲା। ଇଏ କ'ଣ ପାଇଲା ପିଲେ? 1 ମାଇନସ୍ ହଉଛି ଇଏ u ପିଲେ, ତ କ'ଣ ହେଲା? U square ହେଇଯିବ। ମାଇନସ୍ ଯଦି ଗୁଣି ଦେଲି ତ କ'ଣ ହେଲା ପିଲେ? ଇଣ୍ଟିଗ୍ରେସନ ଓଭର ହଉଛି u square, minus minus ଏ ପ୍ଲସ୍ ହେଇଗଲା ପିଲେ, du minus ହେଇଗଲା ଏ ଭ୍ୟାଲୁଟା, ଇଣ୍ଟିଗ୍ରେସନ ହଉଛି 1 du ପିଲେ। ତ ଆନ୍ସର ମୁଁ ପାଇଗଲି u cube by 3 minus u plus c ପିଲେ। ଅର୍ ଆକୁ ମୁଁ ଦେଖ କ'ଣ ଲେଖିପାରିବି? This equal to ପିଲେ 1 by 3 into u means ମୁଁ କ'ଣ ନେଇଛି ପିଲେ? Cos x ନା, ଇଏ ହଉଛି cos qx minus ପିଲେ cos x plus ହଉଛି c। ତ ଇଏ ହଉଛି କ'ଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 11 ର ଆନ୍ସର ପିଲେ। I think ପୁରା କ୍ଲିୟରଲି ଆଇଡିଆ ହେଇଥିବ କି ଦେଖ କିଛି କରିନି ପିଲେ, ଅଡ୍ ନମ୍ବରରେ ଥିଲା, ଆଉ କ'ଣ କଲି? Cos sin x into କ'ଣ କଲି? ଇଭେନ୍ ନମ୍ବର କରିଦେଲି ପିଲେ, ଆକୁ ସଲ୍ଭ କରି ଆନ୍ସର ଫାଇଣ୍ଡ କରିଦେଲି, ହେଲା। ପୁରା ବେସିକ କ୍ୱେଶ୍ଚିନ୍ ଟା ପିଲେ, ଅଲରେଡି କ୍ୱେଶ୍ଚିନ୍ ଆମେ କରିଛେ ବି, ହେଲା। ଦେଖ କ୍ୱେଶ୍ଚିନ୍ ନମ୍ବର 12 କୁ ଯିବା। କ୍ୱେଶ୍ଚିନ୍ ଦେଖିଲେ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ରାଇଟ୍ the value of, ହେଲା, ଇଣ୍ଟିଗ୍ରେସନ ନମ୍ବର ଦେଇଛି ପିଲେ e power x, e power e power x, e power e power e power x ଦେଲା, ଇଏ dx ଦେଲା ପିଲେ। ଇଏ ହଉଛି ଆମର କ୍ୱେଶ୍ଚିନ୍। ଦେଖ ଏବେ ଏ କ୍ୱେଶ୍ଚିନ୍ କୁ ଆମେ କେମିତି ସଲ୍ଭ କରିବା ପିଲେ। ମନେ ରଖିବ ପିଲେ, ଯଦି ଏଇଟା କିଛି କ୍ୱେଶ୍ଚିନ୍ ଦେଲା, ମନେ ରଖିଲେ କ'ଣ ଅଛି? ଇ ପାୱାର ରେ ଅଛି ପିଲେ। ଜାଣିଛ ଭଲ ଭାବେ ଇଣ୍ଟିଗ୍ରେସନ ହଉ ବା ଡିଫରେନ୍ସିଏସନ ହଉ ପିଲେ, ଇ ପାୱାର x କ'ଣ ଆସିବ? ଇ ପାୱାର x ହିଁ ଆସିବ ପିଲେ। ତ ଏ କେସ୍ ଆମେ କ'ଣ ଚୁଜ୍ କରିବା ସଲ୍ୟୁସନ ପିଲେ? ଲେଟ୍ ନେଇଯାଉଛି ମୁଁ ଏଠି u equal to choose କଲେ ପିଲେ ଆକୁ, ହେଲା, e power e power e power x ନେଇଗଲେ ପିଲେ, ଆକୁ ମୁଁ u choose କରିବି, ଭଲ ଭାବେ ବୁଝ ପିଲେ। ଆକୁ ଯଦି ମୁଁ ଡେରିଭେଟିଭ କରିବି, ହେଲା, du by କ'ଣ ବାହାରିବ ପିଲେ? Dx ବାହାରିବ। ତ କ'ଣ ପାଇଯିବି ଏଠି? D by dx ହେଇଯିବ ପିଲେ, e power e power e power x ବାହାରିଲା। ଭାବିଦିଅ ପିଲେ, ଯଦି କ'ଣ କଲି ଏ ପାର୍ଟକୁ ମୁଁ u ଭାବିଦେଲି, u ତ ଅଲରେଡି ନେଇଛି ପିଲେ, ଭାବିଦିଅ ସବୁ ଆକୁ v ଭାବିଦେଲି ପିଲେ, ତ e power v ହେଇଯିବ ନା। ତ ଫର୍ମୁଲା ଆମେ କ'ଣ ପଢିଛେ ପିଲେ? ଯଦି ଚେନ୍ ରୁଲ ଆପ୍ଲାଏ କଲି ତ e power v ରହିବ, v means କିଏ ରହିଲା ପିଲେ? E power e power x ରହିଲା, ଇଣ୍ଟୁ କ'ଣ ହବ? D by dx of ହଉଛି ଯାହାକୁ v ନେଲି ପିଲେ, ମାନେ e power e power x ରହିଲା। ଖାଲି ଚେନ୍ ରୁଲ ପକଉଛି, ଆଉ କିଛି ନାହିଁ ପିଲେ, ଡେରିଭେଟିଭ କରୁଛି। ଏ ପାର୍ଟକୁ ଯଦି ମୁଁ v ଭାବିଦେଲି ତ ଏ କେସରେ e power v ହେଲା, e power v same ପକେଇଲି, ଇଣ୍ଟୁ କ'ଣ ହବ? D by dx of ହଉଛି v ପିଲେ। ଏତିକି କାମ ସରିଲା। ତ କ'ଣ ହେଲା? E power e power e power x ରହିଲା। ଭାବିଦିଅ ପିଲେ, ଆକୁ ଯଦି ମୁଁ w ଭାବିଲି ସପୋଜ, ଯଦି ଏ w ହେଇଗଲା, ସପୋଜ e power w ହେଲା ପିଲେ, ଫର୍ମୁଲା କ'ଣ ହବ? E power w ଆସିବ। ତ ଇଏ ହଉଛି e power e power x ରହିଲା, ଇଣ୍ଟୁ କ'ଣ ହବ ପିଲେ? D by dx of ହଉଛି e power x। ହଁ କି ନାଇଁ ପିଲେ? ତାହେଲେ କ'ଣ ପାଇଗଲି ମୁଁ ଏଠି? Du by dx equal to ପାଇଗଲି ପିଲେ e power e power e power x, e power e power x, ଇଏ କ'ଣ ଆସିବ ପିଲେ? E power x ଆସିବ। ଯଦି ମୁଁ dx ଟା ଗୁଣି ଦେଲି ଏପଟେ ପିଲେ, ତ କ'ଣ ପାଇଯିବି ଏଠି? This implies to du equal to ପାଇଗଲି ପିଲେ e power e power e power x, e power e power x, e power x ର ହୋଲ ଇଣ୍ଟୁ ହଉଛି dx ପିଲେ। ଦେଖ, dx ରେ ଗୁଣି ଦେଲେ ପୁରା। ଏବେ ଦେଖ ଭଲ ଭାବେ, ଯୋଉ ଆମ କ୍ୱେଶ୍ଚିନ୍ ଥିଲା ନା, ଦେଖ ଭଲ ଭାବେ, ଏ ସେଟ୍ ଅଫ୍ ରହିଲା ଟୋଟାଲ ର ଭ୍ୟାଲୁ ଆମେ କଣ ପାଇଲେ ପିଲେ? Du ପାଇଗଲେ। ଦେରଫୋର କ୍ୱେଶ୍ଚିନ୍ ଦେଖ, ଟ୍ରାନ୍ସଫର୍ମ ହେଇଗଲା ଏଇଟା ଇଣ୍ଟିଗ୍ରେସନ ଓଭର ପିଲେ, ଏ ଟୋଟାଲ ସେଟ୍ ର ଭ୍ୟାଲୁ ହଉଛି କଣ ଏଠି ଆମର du ପିଲେ। ତ ଇଣ୍ଟିଗ୍ରେସନ ଓଭର 1 du ର ଭ୍ୟାଲୁ ଆସିବ ପିଲେ u plus ହଉଛି c। Integration over କଣ u ମାନେ ପିଲେ u ଆମେ କାହାକୁ ଚୁଜ କରିବା ଆକୁ ନା, ଆନ୍ସର ହଉଛି e power e power e power x plus ହଉଛି c ପିଲେ। ତ ଭଲ ଭାବେ ବୁଝିପାରିଲ ପିଲେ, ବେସିକ କ୍ୱେଶ୍ଚିନ୍ ପିଲେ, ବଟ୍ ଆମେ ଜାଣିବାକୁ ପଡିବ ଆମେ କାହାକୁ you choose କରିବା, ନହେଲେ ଇଏ ଭୁଲଭାଲ ହେଇଯିବ ପିଲେ। ଠିକ ଅଛି ନା? ଟିକେ କେୟାରଫୁଲି କରୁଥିବ ଏଇଟା କ୍ୱେଶ୍ଚିନ୍ ଯାକ। ତ ଇଏ କଣ ହେଲା ଏଠି ଆମର 12 ନମ୍ବର କ୍ୱେଶ୍ଚିନ୍ ବି ସରିଗଲା ପିଲେ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 13। ଦେଖ, କ୍ୱେଶ୍ଚିନ୍ 13 ଆମକୁ କଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ, ଇଣ୍ଟିଗ୍ରେସନ ଓଭର ରହିଲା d of ହଉଛି x square plus 1 by ତଳେ ଦେଇଛି ପିଲେ x square plus 5 ଦେଲା ହେଲା ପିଲେ। ଟିକେ ଦେଖ ଭଲ ଭାବେ, କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, କଣ ଦେଇଛି? ଇଣ୍ଟିଗ୍ରେସନ ଦେଇଛି ପିଲେ, ଡେରିଭେଟିଭ ଅଫ ହଉଛି x square plus 1 ଥିଲା, ବାଇ କଣ ଅଛି ଆମ ପାଖରେ? X square plus 5 ଅଛି ପିଲେ। ତ ଟିକେ ଆକୁ ସେଟ୍ କରିଦେବା ପିଲେ, ବେଟର ହବ। ତ କଣ ଲେଖୁଥିବ ପିଲେ? ଇଣ୍ଟିଗ୍ରେସନ ଓଭର ରହିଲା ହେଲା, ଇଏ ରହିଲା ପିଲେ 1 ବାଇ ହଉଛି ଆଉ ଲେଖିପାରିବି ଇଏ ହେଲା x square plus 4 ହେଇଗଲା ହେଲା। ବା କାମ କର ପିଲେ, ମତେ ପ୍ଲସ୍ 1 ଦରକାର ନା, ପ୍ଲସ୍ 1 ଫାର୍ଷ୍ଟ ରଖ, ପ୍ଲସ୍ 4 କରିଦଉଛି ପିଲେ। ଇଏ ଡି ଅଫ୍ ମୋ ପାଇଁ କଣ ଅଛି? X square plus 1 ରହିଲା ପିଲେ। ହେଲା ପିଲେ, କିଛି କଣ ଦେଖ, x square plus 5 ଥିଲା ପିଲେ, ତାକୁ ଲେଖିଲି 1 ପ୍ଲସ୍ 4 ଅନୁସାରେ, କାହିଁକି ମତେ ଦରକାର ଅଛି ପିଲେ ଏ ପାର୍ଟଟା ନା। ତ କାମ କରୁଛି ମୁଁ ଏବେ ପୁଟ୍ କରିଦଉଛି। କଣ ଦେଖ ପିଲେ, x square plus 1 equal to suppose ମୁଁ u ନେଇଗଲି। ଟିକେ ଭଲ ବୁଝ ପିଲେ, ଏଇଠି ମୁଁ ଡେରିଭେଟିଭ କିଛି ଦରକାର ନାହିଁ ପିଲେ, କାହିଁକି ଏ ପାର୍ଟରେ କଣ ଡେରିଭେଟିଭ ମତେ କଣ ଦରକାର ଅଛି ପିଲେ? D of x square plus 1 ଦରକାର ଅଛି, ହଁ କି ନାହିଁ? ଯଦି ଆକୁ ଲେଖିଦେଲି ପିଲେ, ସପୋଜ ଯଦି ହେଲା d of କଣ ଲେଖିଲି, x square plus 1 ଲେଖିଲି, ବାଇ ଯଦି ମୁଁ dx ବି କରିଦେଲି ନା, this equal କଣ ଆସିବ ପିଲେ? Du by dx ଆସିବ। ଇଏ ଭ୍ୟାଲୁ ମତେ ଦରକାର ଅଛି, ହଁ କି ନାହିଁ? ତ ବୋଥ କେସ୍ କଣ କରିବାକୁ ଏଲିମିନେଟ କଲେ ବେଟର ହବ ପିଲେ, ଖାଲି ରିପ୍ଲେସ୍ କରିଦିଆ କିଛି ଦରକାର ନାହିଁ ପିଲେ। ତ କଣ ପାଇଯିବା? ଇଣ୍ଟିଗ୍ରେସନ ନମ୍ବର ହେଲା 1 ବାଇ ପିଲେ, ଏ ପ୍ଲେସ୍ ରେ କଣ ଲେଖିବି? U ଲେଖିବି, u plus 4 ହେଇଗଲା ହେଲା। ଇଏ କଣ ଆସିବ ପିଲେ? D of ହଉଛି u ପିଲେ, ଆଉ କିଛି ଦରକାର ନାହିଁ ଆମକୁ। ଦେଖ ପିଲେ, x format ରେ କିଛି ନାହିଁ, ଇଏ u format ରେ ଅଛି, u format ରଖିଦେବେ ପିଲେ, ଚେଞ୍ଜ କରିବା ଆବଶ୍ୟକ କିଛି ନାହିଁ ଆମର। ତ କଣ କରିବା ଏବେ? ଯଦି ଏ ପାର୍ଟ ମୁଁ v ନେଇଗଲି ସପୋଜ ହେଲା, ଲେଟ୍ ନେଇଯାଉଛି ଏଥର, କଣ ହଉଛି ପିଲେ? U plus 4 equal to v ନେଇଗଲି ହେଲା, ଆକୁ v ନେଲି ପିଲେ। ଯଦି u plus 4 equal to v ନେଇଗଲି, ଜାଣିଛ ଭଲ ଭାବେ du equal to କଣ ହବ? Dv ହେଇଯିବ। Therefore ପିଲେ ଇଣ୍ଟିଗ୍ରେସନ ଓଭର ହଉଛି 1 by v, ଇଏ ହଉଛି dv ପିଲେ ହେଲା। ତ କଣ ଆନ୍ସର ଆସିବ ପିଲେ? Ln of v plus c ଆସିବ। Ln of ରହିଲା ପିଲେ, v means କି ଅଛି? U plus ହଉଛି 4 plus c ହେଲା। This means ପିଲେ ln of ହଉଛି u means କି ପିଲେ? X square plus 1, ତ ହଉଛି x square plus 1 plus 4 ମାନେ ହଉଛି plus 5 ପିଲେ, plus ହଉଛି c। ଇଏ ହେଲା କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର ପିଲେ। ବେଶୀ କ୍ୱେଶ୍ଚିନ୍ ହାର୍ଡ କିଛି ନାହିଁ ପିଲେ ହେଲା, ଯଦି ଖାଲି ଏ ଫର୍ମାଟରେ ଆଣିଦବ ନା, ଆରାମସେ ଆନ୍ସର ପଳେଇ ଆସିବ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 11, 12, 13 ସରିଲା। ଟିକେ ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 14 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଏବେ କଣ କରୁଛି, ମୁଁ ଆକୁ ଇରେଜ କରିଦଉଛି, ଟିକେ ପୋଜ କରି କପି କରୁଥିବ ପିଲେ, ଠିକ ଅଛି ନା? ଟିକେ ଭଲସେ ବୁଝିକି ଲେଖ ପିଲେ ହେଲା। ଓକେ, କ୍ୱେଶ୍ଚିନ୍ କେତେ ଗଲା ପିଲେ ଆମର? 11, 12, 13 ସରିଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି write the value of, again ଦେଖ ପିଲେ, ସେମ୍ ଦେଇଛି ଆମକୁ, d of ଦେଇଛି ପିଲେ x square plus 1 by ଦେଇଛି ପିଲେ 1 ପ୍ଲସ୍ ହଉଛି x power 4। ଦେଖ ପିଲେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ରେ କଣ ଥିଲା? ଯାହା ଏ ପାର୍ଟ ରେ ଥିଲା ନା ଲେଖି ପାରୁଥିଲେ ସେ ଫର୍ମାଟ ରେ ପିଲେ। ଦେଖ, ଏ କେସ୍ କଣ ଅଛି? X power 4 ଅଛି ପିଲେ, ତାମାନେ ସେ ଫର୍ମାଟ ତ ଆସିପାରିବନି, ଟିକେ ଆକୁ ଚେଞ୍ଜ କରିବାକୁ ପଡିବ ପିଲେ। ତ କଣ କରୁଛି ଏ ପାର୍ଟ ରେ? ଇଣ୍ଟିଗ୍ରେସନ ଓଭର ହେଲା 1 ବାଇ ହଉଛି 1 ପ୍ଲସ୍ ପିଲେ ଲେଖିପାରିବେ x square ହଉଛି ହୋଲ ସ୍କୋୟାର, ଇଏ ଥାଉ ପିଲେ, d of ହଉଛି କଣ x square plus 1 ରଖିଦେଲି, ଠିକ ଅଛି ନା ପିଲେ? ଏବେ ଦେଖ, ଆକୁ ଯଦି କଣ କଲି ମୁଁ ଡେରିଭେଟିଭ ସପୋଜ ବି କରିଦେଲି ହେଲା, ବା ସପୋଜ you choose କରିଦିଅ ପିଲେ, ଲେଟ୍ ନେଇଯାଉଛି ମୁଁ ଏଠି x square plus 1 equal to u ନେଲି ପିଲେ, ଏ ପାର୍ଟକୁ ମୁଁ u ନେଇଯାଉଛି। ତ କଣ ପାଇଯିବ ଏଠି ଆମେ 2x into dx equal to ପାଇଗଲେ ପିଲେ du ହେଲା ପିଲେ। Du ମାନେ କଣ ଦେଖ, କିଛି ଡିଫରେଣ୍ଟ ନାହିଁ ପିଲେ, u ମାନେ ନେଇଛି ନା ଏଇଟା u ପିଲେ, du place ମୁଁ କଣ ଲେଖିପାରିବି ପିଲେ?
2x into dx ଲେଖିପାରିବି। ବୁଝ ପିଲେ ଭଲ ଭାବେ, ଆକୁ ଏମିତି ଲେଖିଲେ ବେଟର ହବ ନହେଲେ। ଇକ୍ୱାଲ ଟୁ ପିଲେ d of ହଉଛି u, u means କ'ଣ ଲେଖିବି ନା ପିଲେ? ଇଏ ହଉଛି x square plus 1। ତା ମାନେ ଏ ପ୍ଲେସରେ ମୁଁ ଲେଖିପାରିବି ପିଲେ। X ଫର୍ମାଟକୁ ଫାର୍ଷ୍ଟ କନଭର୍ଟ କରିଦଉଛି, ହେଲା। ତ କ'ଣ ଲେଖିବି ଦେଖ, ଦେରଫୋର ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ 1 ବାଇ ହଉଛି 1 ପ୍ଲସ୍ x square ହଉଛି ହୋଲ ସ୍କୋୟାର, ଇଏ ସେମ୍ ରହିଲା। ଆ ପ୍ଲେସରେ ମୁଁ କ'ଣ ଲେଖିପାରିବି ପିଲେ? 2x into dx ଲେଖିପାରିବି। ଏତିକି ହଉଛି ଫାର୍ଷ୍ଟ କାମ ପିଲେ। ଏବେ ଆମେ କାମ କରିବା, ଇଏ ଯୋଉ x square ଅଛି ନା ପିଲେ, ଲେଟ୍ ନେଇଯାଉଛି ମୁଁ ଏଠି x square equal to କ'ଣ କଲି? T ନେଇଗଲି ସପୋଜ, ତମେ ଯାହା ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଯଦି ମୁଁ x square equal to t ନେଇଗଲି, ତମେ କହିବ ପିଲେ, sir, x square equal to u minus 1 ନେଲେ ତ ହବ। ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତଳେ କ'ଣ ହବ? ଆଉ ଥରେ କ୍ୱାଡ୍ରାଟିକ ପଳେଇ ଆସିବ, ବେଶୀ ବିଜାର ହବ ପିଲେ। ତ ଟ୍ରାଏ କରିବାକୁ t ନେବା ପାଇଁ ବେଟର ହବ। ତ କ'ଣ ପାଇଯିବ ଏଠୁ ଆମେ? ଇଏ ହେଇଯିବ 2x into dx equal to ପିଲେ dt ପଳେଇ ଆସିବ। ଖାଲି ଡେରିଭେଟିଭ କରିଦିଅ, ଇଏ ଭ୍ୟାଲୁ ପଳେଇ ଆସିବ ଆରାମସେ ପିଲେ। ଯେମିତି ଆମେ କରୁଥିଲେ ସେମ୍ ସେ କରିଛୁ ପିଲେ, ହେଲା। ଦେଖ, ଆ ଦେହରେ ଆମେ କ'ଣ ପାଇଯିବା ଏଠି? ଦେରଫୋର ପିଲେ ଦେଖ, ଆମ ପାଖେ ଅଛି ପିଲେ ଅଲରେଡି 2x dx value, ଖାଲି ରିପ୍ଲେସ୍ କରିଦିଅ। ତ ଇଣ୍ଟିଗ୍ରେସନ ନମ୍ବର ହେଲା 1 ବାଇ ହଉଛି ପିଲେ 1 ପ୍ଲସ୍ ଏ କ'ଣ ହେଇଯିବ? T ଥିଲା ପିଲେ, t ର ସ୍କୋୟାର ହେଇଯିବ ଇଏ। ଇଏ କ'ଣ ହେଇଯିବ ଏଠି ଆମର? Dt ପଳେଇ ଆସିବ ପିଲେ। ଆଉ ଜାଣିଛ ଭଲ ଭାବେ 1 ବାଇ 1 ପ୍ଲସ୍ t square ର ଇଣ୍ଟିଗ୍ରେସନ ଭ୍ୟାଲୁ ହଉଛି ପିଲେ tan inverse of ହଉଛି t plus c, this equal to ପିଲେ tan inverse of t, t means କେ ପିଲେ? X square ନା, x square plus c। ତ ଇଏ ହେଲା କ'ଣ ପିଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 14 ର ଆନ୍ସର। ଠିକ ଅଛି ନା ପିଲେ? ବେସିକ କ୍ୱେଶ୍ଚିନ୍, ପ୍ରିଭିୟସ କ୍ୱେଶ୍ଚିନ୍ କ'ଣ ଥିଲା? ସେଟ୍ ହେଇ ପାରୁଥିଲା ପିଲେ, ଏଠି ସେଟ୍ ହେଇପାରୁନି, ତ ତା ଅନୁସାରେ ମୁଁ ଚୁଜ୍ କଲି ପିଲେ, ହେଲା। ଟିକେ କ୍ୱେଶ୍ଚିନ୍ ଦେଖିକି ଫଲୋ କରୁଥିବ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 15। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି, ଇଣ୍ଟିଗ୍ରେସନ ଓଭର ଦେଇଛି ପିଲେ x into ହଉଛି sec square of x ରହିଲା, dx ରହିଲା। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଦେଖ ପିଲେ, କ୍ୱେଶ୍ଚିନ୍ ଆମର କ'ଣ ଅଛି? ଆଲଜେବ୍ରା ଅଛି ଆଉ କ'ଣ ଅଛି ପିଲେ? ଟ୍ରିଗୋନୋମେଟ୍ରି ଅଛି। ତ କାମ କରୁଛି, କ'ଣ କରୁଛି, ମୁଁ ଏଠି ବାଇ ପାର୍ଟସ ପକେଇ ଦଉଛି ପିଲେ, ତ ଇଜି ହବ ନା ମତେ। ତ କ'ଣ କରିବି ଏଠି ମୁଁ ସଲ୍ୟୁସନ ପାର୍ଟରେ ବାଇ ପାର୍ଟସ ପକଉଛି ପିଲେ। ଯଦି କ'ଣ କଲି ମୁଁ ଏଠି ଇଟାଲୀ ରୁଲ ଆପ୍ଲାଏ କଲି, ହେଲା, ତ ତା ଅନୁସାରେ କ'ଣ ହବ? ଇଏ ଆଲଜେବ୍ରା ହେବ, ତାପରେ ଟ୍ରିଗୋନୋମେଟ୍ରି ଆସିବ ପିଲେ ଆମର, ଜାଣିଛ ଭଲ ଭାବେ, ହେଲା। ତ କ'ଣ ଦେଖ କରୁଛି, ତ ବା ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ହେବ, ତାପରେ କିଏ ଆସିବ ପିଲେ ଆମର? ଆଲଜେବ୍ରା ଆସିବ, ଜାଣିଛ ଭଲ ଭାବେ। ଯାହା ବି ହଉ, ଦେଖ କ'ଣ କରୁଛି ମୁଁ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେଲି, x into ହଉଛି sec square of x ରହିଲା, dx ରହିଲା। ଆଉ ଜାଣିଛ ପିଲେ ଭଲ ଭାବେ sec square of x ର ପିଲେ ଇଣ୍ଟିଗ୍ରେସନ ଆମେ କାଢି ପାରିବା ଆରାମସେ, ହେଲା। ତ ତାକୁ ମୁଁ ଇଣ୍ଟିଗ୍ରେସନ ପାର୍ଟ ନଉଛି, ମାନେ ତାକୁ ଫାର୍ଷ୍ଟ ପଏଣ୍ଟ ନେଇଯାଉଛି ପିଲେ, ଟ୍ରିଗୋନୋମେଟ୍ରି ଅଛି ଆମର, ଆକୁ ଆଲଜେବ୍ରା ଚୁଜ୍ କରୁଛି। ତ କ'ଣ ଆସିବ ଇଏ? X into ହଉଛି integration of sec square of x dx minus integration over ପିଲେ d by dx of ହଉଛି ପିଲେ x, ହେଲା, ଇଣ୍ଟିଗ୍ରେସନ ଓଭର ପିଲେ sec square of x ହେଲା, dx ହେଲା, ର ହୋଲ ଇଣ୍ଟୁ ହଉଛି ପିଲେ dx। ତ କ'ଣ ପାଇଯିବି? X into ରହିଲା, ଆର ଇଣ୍ଟିଗ୍ରେସନ ଭ୍ୟାଲୁ ହଉଛି ପିଲେ tan x minus integration ରହିଲା ପିଲେ ଇଏ 1 ହେଇଗଲା, ଆର କ'ଣ ଆସିବ ପିଲେ? ଇଏ ଆସିବ tan x ଆସିବ, dx ରହିଲା। ଜାଣିଛ ପିଲେ, x into ହଉଛି ଇଏ କ'ଣ ହେଲା? Tan x ହେଲା, ମାଇନସ୍ ଆର ଇଣ୍ଟିଗ୍ରେସନ ଭ୍ୟାଲୁ ହଉଛି ପିଲେ ln of ହଉଛି sec x plus c। Direct ଜାଣିଛ ଫର୍ମୁଲା, ଅଦରୱାଇଜ ପିଲେ ମାଇନସ୍ ଅଛି ନା, ଆଉ ଲେଖିପାରିବି ପ୍ଲସ୍ ଅଫ୍ ଲେଖିପାରିବି, ln of cos x ଲେଖିପାରିବି ପିଲେ, ତମେ ଯାହା ଲେଖିଲେ ବି ଓକେ ପିଲେ, ହେଲା। ତ ଇଏ ହଉଛି କ'ଣ କ୍ୱେଶ୍ଚିନ୍ ନମ୍ବର 15 ର ଆନ୍ସର। ବେସିକ କ୍ୱେଶ୍ଚିନ୍ ପିଲେ, ଖାଲି ବାଇ ପାର୍ଟସ ପକେଇଲେ ହେଇଗଲା। ଠିକ ଅଛି ନା ପିଲେ? ଏବେ ଆମେ କ'ଣ ଦେଖିବା? କ୍ୱେଶ୍ଚିନ୍ ନମ୍ବର 16 କୁ ଯିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 16 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ ଓଭର ହଉଛି e power ହେଲା ମାଇନସ୍ x, 1 minus ହଉଛି ପିଲେ tan x ର ହୋଲ ଇଣ୍ଟୁ ହଉଛି sec x, ଇଏ ହେଲା dx। ଦେଖ ପିଲେ, ଇଏ କ୍ୱେଶ୍ଚିନ୍ ବି କ'ଣ ଅଛି ଆମର, ଟିକେ ବାଇ ପାର୍ଟସ ହିଁ ଦରକାର ପଡିବ ପିଲେ। ଆଉ ଗୋଟେ ଫର୍ମୁଲା ଆକାରରେ ବି ଅଛି ପିଲେ ଇଏ। ହେଲେ ଦେଖ, ଏଠି କ'ଣ ଆସିଲା? ଏଠି ଆମର e power minus x ରହିଲା, ତ ଟିକେ ଡିଫରେଣ୍ଟ ଫର୍ମୁଲା ହେଇଯିବ। ଗୋଟେ କାମ ଖାଲି ସଲ୍ଭ କରିଦିଅ ପିଲେ, ବେଟର ହବ। ଡାଇରେକ୍ଟ କରିଦଉଛି ଟିକେ। ଇଣ୍ଟିଗ୍ରେସନ ଓଭର ହେଲା e power ହଉଛି ମାଇନସ୍ x ରହିଲା, ଟିକେ ଗୁଣି ଦିଅ ପିଲେ ଭିତରେ। ଓନ୍ଲି କ'ଣ ଆସିବ ଏଠି ଆମର? Sec x ରହିବ, dx ଆକୁ ସେପାରେଟ କରିଦଉଛି। ମାଇନସ୍ ଥିଲା ମାଇନସ୍ ରଖିଲି, ଇଣ୍ଟିଗ୍ରେସନ ରହିଲା ପିଲେ e power ହଉଛି minus x, tan x into କ'ଣ ହବ ପିଲେ? Sec x ରହିଲା, ଇଏ ହଉଛି ପିଲେ dx ରହିଲା। କ୍ଲିୟର ଭଲ ଭାବେ? କିଛି କରିନି ପିଲେ, ଇଏ ଯୋଉ ଥିଲା ନା ଏଠି ଆମକୁ ଖାଲି ସେପାରେଟ କରିଦେଲେ ଆକୁ, ହେଲା। କାମ କରିବା, ଆକୁ ସେମ୍ ରଖିଦିଅ। E power ହଉଛି ମାଇନସ୍ x, same ରଖିଲି ପିଲେ, ମାଇନସ୍ ରହିଲା। ଆକୁ ଏଗେନ୍ କ'ଣ ଦେଖ କରୁଛି ଏଠି ମୁଁ u into v ପିଲେ, ମାନେ ବାଇ ପାର୍ଟସ ପକେଇ ଦଉଛି, ହେଲା। କାହିଁ ଦେଖ ପିଲେ, tan x into sec x ର କ'ଣ ହେଲା? ଇଣ୍ଟିଗ୍ରେସନ ଜାଣିଛ ପିଲେ, sec x ରହିବ, ହେଲା। ତ କ'ଣ ଦେଖ କରୁଛି ଏଠି? E power ହଉଛି ମାଇନସ୍ x, integration ରହିଲା ପିଲେ tan x into ହଉଛି sec x dx, ହେଲା, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ d by dx of କ'ଣ ଆସିବ? E power ହଉଛି ମାଇନସ୍ x, integration କ'ଣ ରହିବ ପିଲେ? Tan x into ହଉଛି ପିଲେ ଏଠି ଆମର sec x Dx ର ହୋଲ ଇଣ୍ଟୁ ଆସିବ ପିଲେ dx। ଏତିକି ହେଉଛି ଆମ ପାର୍ଟ ରହିଲା। ତା ମାନେ ଦେଖ, ମୁଁ କ'ଣ ପକେଇ ପାରିବି? This equal to integration over ହେଲା e power ହେଉଛି minus x sec of x dx ରହିଲା ମାଇନସ୍। ଆଉ ଟିକେ ସଲ୍ଭ କରିଦେବା ପିଲେ। ଇଏ କ'ଣ ଆସିବ? E power ହେଇଯିବ ମାଇନସ୍ x, ଆର ଇଣ୍ଟିଗ୍ରେସନ ଭ୍ୟାଲୁ ଆସିବ ପିଲେ sec x ହେଲା। ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା। ଇଣ୍ଟିଗ୍ରେସନ ଓଭର ରହିଲା ପିଲେ e power minus x ର ଡେରିଭେଟିଭ ଭ୍ୟାଲୁ କ'ଣ ଆସିବ ପିଲେ? ମାଇନସ୍ e power ହେଉଛି ମାଇନସ୍ x, ଆର ଇଣ୍ଟିଗ୍ରେସନ ଭ୍ୟାଲୁ ହେଉଛି ପିଲେ କ'ଣ ଏଠି ଆମର sec of x, ଇଏ ହେଉଛି dx ହେଲା ପିଲେ। ଏତିକି ଫାର୍ଷ୍ଟ ପଳେଇଲା। ଦେଖ, ଟିକେ ଲେଖିଦେଇ ମୁଁ ଏଠି କରିଦଉଛି ପିଲେ, ବେଟର ହବ ହେଲା। ତ କ'ଣ ପାଇଲି ମୁଁ ଏଠି? This equal to ପିଲେ, ଏ ପର ଷ୍ଟେପ୍ ହେଲା ଏଇଟା ଇଣ୍ଟିଗ୍ରେସନ ଓଭର ରହିଲା e power ହେଉଛି ପିଲେ minus x sec x dx ରହିଲା, ମାଇନସ୍ e power ହେଉଛି ମାଇନସ୍ x sec x ରହିଲା ପରେ ଇଏ ପ୍ଲସ୍ ଥିଲା, ଆକୁ ମାଇନସ୍ ଗୁଣି ଦିଅ ପିଲେ। ତ ଇଏ ମାଇନସ୍ ରହିଲା, ଇଣ୍ଟିଗ୍ରେସନ ଓଭର ହେଉଛି ପିଲେ e power ହେଉଛି minus x sec x dx ରହିଲା। ଏ ପାର୍ଟରେ ଏ ଦୁଇଟା କ୍ୟାନସେଲ ହେଇଗଲା ପିଲେ, ଇଏ ହେଉଛି ଆମର ଆନ୍ସର। ତାକୁ ପ୍ଲସ୍ ସି ଲେଖି ଦଉଛି ପିଲେ। ତ ବୁଝିଲ ଭଲ ଭାବେ? ଦେଖ ପିଲେ, କିଛି ହାର୍ଡ ନାହିଁ। ଖାଲି କ'ଣ କଲେ, ଏ ପାର୍ଟକୁ ଆମେ ସେମ୍ ରଖିଦେଲେ ହେଲା। ଆକୁ ମୁଁ ଚେଞ୍ଜ କଲେ ବେଲେ କ'ଣ କଲି? ଖାଲି ବାଇ ପାର୍ଟସ ଆପ୍ଲାଏ କଲି, ଆନ୍ସର ପଳେଇ ଆସୁଛି ବେଲେ। ଇଏ ଆରାମସେ କ୍ୟାନସେଲ ହେଇକି ଆନ୍ସର ପଳେଇ ଆସୁଛି। ଠିକ ଅଛି ନା ବେଲେ? ଆଉ ଗୋଟେ ଫର୍ମୁଲା ବି ଆଡ୍ ପଢିଥିଲେ ପିଲେ, e power x ଥିଲା into f of x plus f prime of x dx equal to e power x into f of x। ତାକୁ ବି ପକେଇଲେ ହବ ବୋଲେ ଡାଇରେକ୍ଟଲି। ଠିକ ଅଛି ନା ପିଲେ? ତ ତମେ ନିଜେ କରୁଛ କର, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଜ ତକ ହେଲା 14, 15 ଆଉ 16 ସରିଲା ପିଲେ। ଟିକେ ପଜ କରି ୟାକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। 16 ଯାଏଁ ସରିଲା ନା? ଏବେ ଆମେ କ'ଣ କରିବା? 17 ନମ୍ବର କ୍ୱେଶ୍ଚନ କରିବା ପିଲେ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 17 ଆମକୁ କ'ଣ ଦେଲା? 17 ଆମକୁ କହୁଛି ପିଲେ, ଇଣ୍ଟିଗ୍ରେସନ ଓଭର ରହିଲା cos inverse of ହେଉଛି 1 minus x square by 1 plus ହେଉଛି x square ର ହୋଲ ଇଣ୍ଟୁ ହେଉଛି dx ପିଲେ। ସଲ୍ୟୁସନ ଦେଖ ପିଲେ, ଆଉ କ'ଣ କରୁଛି ମୁଁ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଡାଇରେକ୍ଟ ଫର୍ମୁଲା ପକେଇ ପାରିବି। ଅଦରୱାଇଜ ପିଲେ, ତମେ ଆଗକୁ ଯଦି ସବଷ୍ଟିଟ୍ୟୁଟ କରିବ ନା, x equal to ପକେଇବା ପିଲେ tan theta, ତ ଆରାମସେ ସବଷ୍ଟିଟ୍ୟୁଟ ହେଇକି ପଳେଇ ଆସିବ ବୋଲେ। ଏତେ ଆମକୁ ଦରକାର ନାହିଁ। ସର୍ଟ କ୍ୱେଶ୍ଚନ ଯାକ ପିଲେ, ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ଯାକ ଡାଇରେକ୍ଟ କରୁଛି। ତ ଇଏ ହେଲା କ୍ୱେଶ୍ଚନ ହେଉଛି cos inverse of ହେଉଛି ପିଲେ 1 minus x square by ହେଉଛି 1 plus ହେଲା x square, ଇଏ ହେଉଛି ପିଲେ ଆମର dx ହେଲା। Tan theta ପକେଇଲେ ହେଇଯିବ ଏଇଟା ଆମର। ତ କ'ଣ ଆସିବ ଦେଖ, ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ, ଇଏ ହେଉଛି କ'ଣ ଆମର 2 into tan inverse of x ର ଫର୍ମୁଲା ପିଲେ। ଏଇଟା କ'ଣ ଆକ୍ଚୁଆଲି ପିଲେ? 2 into tan inverse x ର formula in terms of cos inverse x ର ଫର୍ମୁଲା ପିଲେ ଏଇଟା। ତ ଡାଇରେକ୍ଟ ପକେଇ ଦଉଛି ପିଲେ ଏଇଟା ହେଲା। ମନେ ରଖିବ, ଏଇଟା ଆମ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ରେ ପଢିଥିଲେ ପିଲେ ଏଇଟା। ତ 2 ଟା ବାହାରକୁ କାଢିଦେବା ପିଲେ, ଇଏ କ'ଣ ହେଲା? ଖାଲି ଲେଖି ଦଉଛି ପିଲେ, 1 ଇଣ୍ଟୁ ହେଉଛି କ'ଣ ଇଏ ଆମର tan inverse of x dx ପିଲେ। ତ କ'ଣ ଦେଖ ପିଲେ ଆସିବ? 2 ଇଣ୍ଟୁ ହେଇଗଲା, ଆକୁ ଯଦି ଆପ୍ଲାଏ କରିବି ତ ଦେଖ ପିଲେ ଆସିଲା tan inverse of ହେଉଛି x, integration number ହେଉଛି 1 dx minus integration number ହେଲା ପିଲେ d by dx of ହେଉଛି tan inverse of x, integration number ହେଉଛି 1 dx ର ହୋଲ ଇଣ୍ଟୁ ହେଉଛି ପିଲେ dx। ତ କ'ଣ ପାଇଯିବା? 2 ଇଣ୍ଟୁ ରହିଲା, ଇଏ କ'ଣ ହେଲେ 1 ଆସିବ ନା, ଏଇଟା x ଆସିବ ନା ପିଲେ? X into ହେଉଛି କ'ଣ tan inverse of x ହେଲା, ମାଇନସ୍ ପିଲେ ଇଣ୍ଟିଗ୍ରେସନ ଓଭର ହେଲା, ଇଏ ହେଉଛି x ପିଲେ, ତ x by ଆକୁ ଲେଖିପାରିବେ ପିଲେ 1 ପ୍ଲସ୍ ହେଉଛି x square, ଇଏ ହେଲା dx। ଆକୁ ଯଦି ଭିତରେ ଟିକେ ଗୁଣି ଦେବି ନା, ତ କ'ଣ ଆସିଲା ପିଲେ? 2x into ହେଉଛି tan inverse of x ହେଲା, ମାଇନସ୍ ପିଲେ 2 ଗୁଣି ଦିଅ ଏଠି, ଇଣ୍ଟିଗ୍ରେସନ ଓଭର 2x ଥାଉ ପିଲେ, ବାଇ ହେଉଛି 1 ପ୍ଲସ୍ କ'ଣ ହେଲା x square, ଇଏ dx ହେଲା ପିଲେ। ଏବେ ଦେଖ, ଆମେ ଜାଣିଛେ ପିଲେ ଭଲ ଭାବେ, ଦେଖ, ଡିନୋମିନେଟର ଡେରିଭେଟିଭ ହେଉଛି ପିଲେ 2x, ଯାହାକି ଉପରେ ଅଛି ପିଲେ, ନ୍ୟୁମରେଟର ଅଛି। ତ କ'ଣ ପାଇଯିବ ଏଠି ଆମେ? This equal to ପିଲେ 2x into ହେଉଛି tan inverse of ହେଲା x minus, ଆକୁ ମୁଁ ଲେଖିପାରିବି ପିଲେ, ଇଏ ହେଉଛି ln of କ'ଣ ହେଇଗଲା 1 ପ୍ଲସ୍ ହେଉଛି x square ହେଲା ପ୍ଲସ୍ c ପିଲେ। ଡାଇରେକ୍ଟ ଆନ୍ସର ପକେଇଦେଲି ପିଲେ, କାହିଁକି ନା ଡିନୋମିନେଟର ଡେରିଭେଟିଭ କ'ଣ ଅଛି? ନ୍ୟୁମରେଟର ଅଛି ପିଲେ, ତ ଡାଇରେକ୍ଟ ଆନ୍ସର ପକେଇଦେଲି। ଠିକ ଅଛି ନା ପିଲେ? ତ ବେସିକ କ୍ୱେଶ୍ଚିନ୍ ପିଲେ ହେଲା। ଇଏ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 17 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 18 ଦେଖିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ ଓଭର e power ହେଉଛି ପିଲେ x, ଠିକ ଅଛି ନା? ଦେଇଛି ପିଲେ ln of ହେଉଛି sin x plus ପିଲେ cot x ର ହୋଲ ଇଣ୍ଟୁ ହେଉଛି dx।
ତମେ ଚାହିଁଲେ ଏ କ୍ୱେଶ୍ଚିନ୍ ଆଉ ଦେଖ ପିଲେ, e power x into f of x plus f prime of x। ଦେଖ ପିଲେ, ln of sin x ର ଡେରିଭେଟିଭ ଭ୍ୟାଲୁ ହଉଛି ପିଲେ 1 by sin x ହବ, sin x ର ହଉଛି cos x, ତା ମାନେ ସେ ଡେରିଭେଟିଭ କଣ ଆସିବ ପିଲେ? Cot x ଆସିବ। ଯଦି ଆମକୁ ଜଣା ପଡୁନି ଡାଇରେକ୍ଟଲି, ତାକୁ ସଲ୍ଭ କରିଦବା। ତ କଣ କରିବା ଏଠି ଆମେ ଇଣ୍ଟିଗ୍ରେସନ ନମ୍ବର ରଖିଲି ପିଲେ, e power ଟାକୁ ସେପାରେଟ ଫାର୍ଷ୍ଟ କରିଦିଅ। Ln of ହଉଛି କଣ ପାଇଲେ ଏଠି ଆମେ? Sin x ପାଇଗଲେ, dx ରହିଲା, ପ୍ଲସ୍ ପିଲେ ଇଣ୍ଟିଗ୍ରେସନ ନମ୍ବର ହଉଛି e power ହଉଛି x ରହିଲା, ଇଏ ହଉଛି କଣ ପିଲେ? Cot x ରହିଲା, ଇଏ dx ରହିଲା ପିଲେ। ଠିକ ଅଛି ନା ପିଲେ? ଟିକେ ଡାଇରେକ୍ଟ ସଲ୍ଭ କରିଦବା ଆକୁ। କଣ ଆସେ ଦେଖ ପିଲେ, ଆକୁ ଯଦି କଣ କଲି ମୁଁ ଇଣ୍ଟିଗ୍ରେସନ କରିଦେଲି, ଆକୁ ସେମ୍ ରଖିଲି ପିଲେ, ତ କଣ ପାଇଯିବି? This equal to ପିଲେ e power x ରଖିଲି, ହେଲା, ବା କାମ କର ତମେ ଏଠି ln of ପିଲେ sin x କୁ ସେମ୍ ରଖିଦିଅ, ହେଲା, ଇଣ୍ଟିଗ୍ରେସନ ହଉଛି e power x dx minus integration of ପିଲେ d by dx of ହଉଛି ln of sin x, ହେଲା, ଇଣ୍ଟିଗ୍ରେସନ of ପିଲେ e power x dx ହେଲା ର ହୋଲ ଇନଟୁ ହଉଛି dx plus integration ରହିଲା ପିଲେ e power x into ହଉଛି cot x, ଇଏ ହେଲା dx ପିଲେ। ତ କଣ ପାଇଯିବା? Ln of ହଉଛି ପିଲେ sin x ରହିଲା, e power x ର ଆସିବ e power x ଆସିବ, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ, ଆଉ କଣ ଲେଖିବି କୁହ? Ln of sin x ର ଆସିବ ପିଲେ 1 by ହଉଛି sin x into ପିଲେ d by dx of କଣ ପାଇଯିବି? Sin x। ଆର କଣ ପାଇଯିବି ପିଲେ? ଓନ୍ଲି e power x ପାଇଯିବି, dx ରହିଲା, ପ୍ଲସ୍ ଇଣ୍ଟିଗ୍ରେସନ ହଉଛି e power x into cot x dx ରହିଲା ପିଲେ। ତ କଣ ପାଇଗଲି? Ln of ହଉଛି ପିଲେ sin x e power x ରହିଲା, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ ଆର ଆସିବ cos x, ତ cos by sin କଣ ପାଇଯିବି ପିଲେ? Cot x ପାଇଗଲି, e power x dx ରହିଗଲା, ପ୍ଲସ୍ ପିଲେ ଇଣ୍ଟିଗ୍ରେସନ ନମ୍ବର ରହିଲା e power x into cot x dx ରହିଲା ପିଲେ। ତ ଜଣା ପଡୁଛି ଭଲ ଭାବେ ଆନ୍ସର କ୍ୟାନସଲ ହେଇଗଲା ପିଲେ। ତ ଆନ୍ସର ଆମେ କଣ ପାଇଗଲେ? Ln of ହଉଛି ପିଲେ sin x into ହଉଛି ପିଲେ e power x plus c। ତ ଇଏ ହେଲା କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 18 ର ଆନ୍ସର ପିଲେ। ବା ତମେ ଆଗକୁ ଚାହିଁଲେ ପିଲେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ e power x into f of x plus c ପିଲେ। ଏ କେସରେ ଇଏ ହଉଛି f of x, ଇଏ ହଉଛି କଣ ପିଲେ ଆମର f prime of x ପକେଇଲେ ବି ହବ ପିଲେ। ଯଦି ଫର୍ମୁଲା ମନେ ଅଛି ଆପ୍ଲାଏ କର, ଜାଣିପାରୁଛ କର ପିଲେ, ଅଦରୱାଇଜ ଖାଲି ସଲ୍ଭ କରିଦିଅ, ଆନ୍ସର ପଳେଇ ଆସିବ ପିଲେ। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କଣ ହେଲା? କ୍ୱେଶ୍ଚିନ୍ ନମ୍ବର 17 ଆଉ 18 ସରିଲା ପିଲେ। ଟିକେ ପୋଜ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 19 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ, ହେଲା। ତ କଣ ଲେଖା ଏବେ କରୁଛି ମୁଁ କ୍ୱେଶ୍ଚିନ୍ ନମ୍ବର 19 ଷ୍ଟାର୍ଟ କରିବା ବେଲେ। ଦେଖ ପିଲେ, କ୍ୱେଶ୍ଚିନ୍ 19 ଆମକୁ କଣ ଦେଇଛି? 19 ଦେଲା, ଇଣ୍ଟିଗ୍ରେସନ ଓଭର ଦେଇଛି ବେଲେ sin inverse of ହଉଛି root over of x by a plus x into ହଉଛି dx, ହେଲା, is equal to dash ଦେଇଛି ପିଲେ। ତା ମାନେ ସେ ୟାର ଭ୍ୟାଲୁ ପଚାରିଲା, ହେଲା। ତ ପିଲେ ଆଗେ ଟିକେ ସବଷ୍ଟିଟ୍ୟୁଟ କରିଦେଲେ ବେଟର ହବ। ଯଦି ମୁଁ କଣ କଲି, ଆକୁ ସବଷ୍ଟିଟ୍ୟୁଟ କରିଦଉଛି ପିଲେ। ଫାର୍ଷ୍ଟ କଣ କରୁଛି ମୁଁ ଏଠି ସଲ୍ୟୁସନ ପାର୍ଟରେ, ହେଲା, ତାକୁ ଚେଞ୍ଜ କରିଦେବି ପିଲେ। ତ କଣ ହଉଛି, ମୁଁ ଲେଟ୍ ନେଇଯାଉଛି x equal to put କରୁଛି ପିଲେ a into ହଉଛି tan square theta suppose ନେଇଗଲି, ତମେ u ବି ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ତ ଜଣା ପଡୁଛି ଭଲ ପିଲେ, ଏଠି dx equal to କଣ ପାଇଯିବି? A କୁ ବାହାରେ ରଖିଲି, tan square theta ଆସିବ 2 into ହଉଛି tan theta into କଣ ହବ ପିଲେ? D by d ଦେଖ ଲେଖିଦଉଛି, d by d theta କଣ ହବ ପିଲେ? Tan theta ଆସିବ, ହଁ କି ନାହିଁ? ତ କଣ ଆସିବ ପିଲେ? ଏଇଟା କଣ ହେଲା? With respect to theta ହେଇଛି, ହେଲା। ତ କଣ ପାଇଯିବି ପିଲେ? Dx by d theta equal to 2a tan theta, ଇଏ ହେଇଯିବ ପିଲେ sec square of ହଉଛି theta। ଯଦି theta ଯଦି ଏପଟେ ଗୁଣି ଦେଲି ପିଲେ, ତ ଇଏ ଆସିବ d theta ପଳେଇ ଆସିବ। ଖାଲି ରିପ୍ଲେସ୍ କରିଦେବେ ପାର୍ଟଟାକୁ ଏଠି। Therefore integration ରହିଲା ପିଲେ, ଇଏ ହଉଛି sin inverse of root over of x place ରେ କଣ ପକେଇବି ପିଲେ? A tan square theta ପକେଇଲି by a plus ଏଠି କଣ ପକେଇବି ପିଲେ? A tan square theta ପକେଇବି, ହେଲା, ହୋଲ ଇନଟୁ ଯୋଉ dx ଥିଲା ନା, dx plus ଦେଖ କଣ ପକେଇବି ପିଲେ? 2a tan theta into sec square theta d theta ପିଲେ, ହେଲା। ତ କଣ କରିବେ ଏବେ? ଇଣ୍ଟିଗ୍ରେସନ ରହିଲା, sin inverse of ରହିଲା ପିଲେ, ଏ 2 ଟା ବାହାରକୁ କାଢିଲେ ବେଟର ହବ, ହେଲା। ତ କଣ ହେଲା ପିଲେ? A ଯଦି କମନ କରିବେ ଆରାମ ସେ କ୍ୟାନସଲ ହେଇଯିବ। ତ ରୁଟ ଓଭର ଅଫ ରହିଲା ପିଲେ tan square theta by 1 plus tan square theta ହଉଛି ପିଲେ sec square of theta, ହେଲା, ଇନଟୁ ଇଏ ହେଉଛି କ'ଣ ଦେଖ ପିଲେ, tan theta into ହେଉଛି sec square theta, ଇଏ ହେଉଛି d theta ପିଲେ। ତ କ'ଣ ଲେଖିଲି ଏଠି? 2a into integration ରହିଲା ପିଲେ sin inverse of, ଇଏ ବୋଥ ରେ ସ୍କୋୟାର ଅଛି ନା, ଆରାମ ସେ କ୍ୟାନସଲ ହେଇଯିବ। ଇଏ ହେଲା sin theta by ହେଉଛି cos theta by ପିଲେ ଇଏ ହେଉଛି 1 by ହେଲା cos theta। ତ ଇଏ ଆରାମ ସେ କ୍ୟାନସଲ ହେଇଗଲା ପିଲେ। ଏଠି ଆମେ କ'ଣ ପାଇଗଲେ? Tan theta into ହେଉଛି sec square of theta d theta ପାଇଗଲେ ପିଲେ। ଠିକ ଅଛି ନା? ଆଉ ଟିକେ ଆଗକୁ ସଲ୍ଭ କରିବାକୁ ପଡ଼ିବ ପିଲେ ଏବେ। ତ କ'ଣ ପାଇଗଲେ? This equal to 2a ରହିଲା, ଇଣ୍ଟିଗ୍ରେସନ ରହିଲା ପିଲେ sin inverse of sin theta equal ଆମେ ଲେଖିପାରିବା ପିଲେ theta ଲେଖିପାରିବା ହେଲା। ଆଉ କ'ଣ ରହିଲା ଏଠି ଆମର? ଇଏ ହେଲା tan theta into ହେଉଛି ପିଲେ sec square theta, ଇଏ ହେଉଛି d theta। This equal to ହେଇଗଲା ପିଲେ 2a same ରଖିଲି। ଆଉ କାମ କରିବା, ମୁଁ ଏଠି ବାଇ ପାର୍ଟସ ଆଉ ଥରେ ଆପ୍ଲାଏ କରିଦେଉଛି। ଆକୁ ତୁମେ ଆଲଜେବ୍ରା ହବ, ଇଏ ତମ ଟ୍ରିଗୋନୋମେଟ୍ରି ଫର୍ମାଟରେ ଅଛି। ତ କ'ଣ ଲେଖି ଦେଖ ପିଲେ, theta ରହିଲା, ଇଣ୍ଟିଗ୍ରେସନ ହେଉଛି tan theta sec square theta d theta minus integration ରହିଲା ପିଲେ d theta by ହେଉଛି d theta, ଇଏ ହେଲା tan theta sec square theta, ଇଏ ହେଉଛି d theta ର ହୋଲ ଇଣ୍ଟୁ ହେଉଛି d theta। ତ ଆମେ ପାଇଲେ ପିଲେ 2a into ଇଏ theta ହେଲା। ଯଦି ମୁଁ ଦେଖ କ'ଣ କରୁଛି ପିଲେ, ଏଠି ମୁଁ tan theta ଯଦି ମୁଁ ସପୋଜ u ନେଇଗଲି, put tan theta equal to u, ତ ଜଣା ପଡୁଛି ଭଲ ପିଲେ sec square theta d theta equal to ପାଇଯିବା du। ଜଣା ପଡୁଛି ଭଲ ଏଇଟା। ଯଦି ଭ୍ୟାଲୁ ନେଇକି ପକେଇଦେଲି ପିଲେ, କ'ଣ ପାଇଯିବି? This equal to 2a ପଡ଼ିଲା, theta ହେଲା ପିଲେ, ଇଣ୍ଟିଗ୍ରେସନ କ'ଣ ଆସିବ? U ନେଇଛି ନା ପିଲେ, u ହେଲା, ଇଏ କ'ଣ ହେଇଯିବ ଏଠି ଆମର du ହେଇଯିବ, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ ଇଏ 1 ହେଇଗଲା। ଇଏ କ'ଣ ହେଇଯିବ ପିଲେ ଆଉଥରେ ଇଏ କ'ଣ ହେଇଯିବ? ଇଏ ହେଲା ଯଦି ମୁଁ u ନେଇଗଲି ୟାକୁ ଏଇଟା ଆଉ ଇଣ୍ଟିଗ୍ରେସନ ରଖିଲି ପିଲେ, ଏଇଟା 1 ଇଣ୍ଟୁ ଇଣ୍ଟିଗ୍ରେସନ ରହିଲା u ରହିଲା ପିଲେ, ଇଏ କ'ଣ ହେଇଯିବ ଏଠି ଆମର du ହେଇଯିବ, ହୋଲ ଇଣ୍ଟୁ ହେଉଛି d theta। ତ ପାଇଲେ ପିଲେ 2a ରହିଲା, theta ରହିଲା ପିଲେ, ଆର ଇଣ୍ଟିଗ୍ରେସନ ଭ୍ୟାଲୁ କ'ଣ ଆସିବ? U square by 2 ଆସିବ, ମାଇନସ୍ ଇଣ୍ଟିଗ୍ରେସନ ରହିଲା ପିଲେ ଆର ଭ୍ୟାଲୁ ଆସିବ u square by 2 ଆସିଥିବ, d theta ଅଛି ପିଲେ, ଦେଖ u ନାଇଁ ପିଲେ theta ଅଛି ହେଲା। ଆଉ ଟିକେ ସଲ୍ଭ କରିବାକୁ ପଡ଼ିବ। 2a ଯଦି ଭିତରେ ଗୁଣି ଦେବି ନା ଆଉ ବେଟର ହବ, 1 by 2 1 by 2 କମ କ୍ୟାନସଲ କଲେ କ୍ୟାନସଲ ହେଇଯିବ ବୋଲେ a into theta ହେଲା u square, u means କ'ଣ ନେଇଥିଲେ ବୋଲେ tan theta ନା, ତ ଇଏ ହେଲା tan square theta minus ହେଲା ଇଏ କ'ଣ ହେଲା ଭାବିଲେ ଏଠି ଇଣ୍ଟିଗ୍ରେସନ ନମ୍ବର ହେଲା u square ଥିଲା ପିଲେ, ତା ମାନେ ଇଏ tan square theta d theta ପାଇଁ ଥିଲା ବେଲେ ହେଲା। A ଏଠି ଗୁଣିଛି ତ ଇଏ ବି a ରହିଲା ଏଠି ଆମର। This equal to ପିଲେ a theta tan square theta minus a into ଆଗକୁ ଦେଖ କ'ଣ ଲେଖିପାରିବି ପିଲେ, tan square theta ଲେଖିପାରିବି sec square theta minus 1, ହଁ କି ନାହିଁ? ତ ଇଏ ହେଲା ଇଣ୍ଟିଗ୍ରେସନ ରହୁଛି sec square theta d theta minus integration ରହୁଛି 1 d theta। ଟିକେ ଏକ୍ସଟ୍ରା କାମ ପଡ଼ିଲା ପିଲେ। ତ କ'ଣ ହେଲା a theta tan square theta minus a ଯଦି ଭିତରେ ଗୁଣି ଦେଲି ଆର ଭ୍ୟାଲୁ ପଳେଇ ଆସିବ ପିଲେ, ଇଏ ହେଲା tan theta minus ଆକୁ ଯଦି ଭିତରେ ଗୁଣିଲି ପ୍ଲସ୍ ହେଇଗଲା ପିଲେ, ଇଏ a ହେଲା ଇଏ theta ପିଲେ ପ୍ଲସ୍ c ଆସିଲା। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା ପିଲେ। ଏବେ ଦେଖ ଆମେ ଦେଇଛେ କ'ଣ ପିଲେ, tan theta କୁ ଆମେ u ଲେଖିପାରିବା। ତା ଆଗରୁ ଦେଖ ପିଲେ କ'ଣ ନେଇଥିଲେ, ସବଷ୍ଟିଟ୍ୟୁଟ କରିଥିଲେ ଆମେ, ସବଷ୍ଟିଟ୍ୟୁଟ କରିଥିଲେ ପିଲେ x equal to ହଉଛି a tan square theta। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା ନା ଆହୁରି ବେଟର ହବ। X by a equal to ହଉଛି ପିଲେ tan square theta। So ପିଲେ tan theta equal ଆମେ କ'ଣ ପାଇଯିବା? ରୁଟ୍ ଓଭର ଅଫ ହଉଛି ପିଲେ x by a or ଗୋଟେ ଷ୍ଟେପ ଏକ୍ସଟ୍ରା କରିଦଉଛି ନା ଏଠି, ତମେ ଏକ୍ସଟ୍ରା ଲେଖିଦିଅ ସାଇଡରେ ପିଲେ। Theta ଆମେ କ'ଣ ପାଇଗଲେ? Tan inverse of ହଉଛି ପିଲେ ରୁଟ୍ ଓଭର ଅଫ ହଉଛି x by a। A ପାର୍ଟଟାକୁ ମୁଁ ନେଇ ପକେଇ ପିଲେ ଏଠି। ତ କ'ଣ ପାଇଗଲି? This equal to a ରହିଲା, theta means କ'ଣ ପକେଇ ପିଲେ? Tan inverse of ହଉଛି root over of x by a। Tan square theta କ'ଣ ପଡ଼ିବ ପିଲେ? Tan square theta ହଉଛି x by a ହେଲା। ବା ଯେହେତୁ a ଥିଲା ଆମର, ତ a tan square theta ମୁଁ ଲେଖିପାରିବି ଏଠି କ'ଣ ଦେଖ ପିଲେ, a cancel କରିଦଉଛି, ଖାଲି x ଲେଖିଦଉଛି, ବେଟର ହବ ଏଇଟା। ଖାଲି x ହେଇଗଲା। A tan square theta କୁ ମୁଁ x ଲେଖିଲି, theta value ପକେଇଲି ପିଲେ ଏଠୁ ଫାଇଣ୍ଡ କରିକି, ମାଇନସ ରହିଲା a tan theta ଥିଲା ପିଲେ, ତ କ'ଣ ଲେଖୁଛି? A କୁ a ରଖିଲି ପିଲେ, tan theta କ'ଣ ଲେଖିପାରିବି? ରୁଟ୍ ଓଭର ଅଫ ହଉଛି x by a, ଏ କାମ ସରିଲା, ପ୍ଲସ୍ a into theta ଥିଲା ପିଲେ, theta ମାନେ କ'ଣ ପିଲେ? ଇଏ ହଉଛି tan inverse of ହେଲା ରୁଟ୍ ଓଭର ଅଫ ହଉଛି x by a plus ହଉଛି c ପିଲେ ହେଲା। ଏତିକି ଖାଲି ଭ୍ୟାଲୁ ପକେଇଦବ। ଯେହେତୁ କ୍ୱେଶ୍ଚିନ୍ଟା x ରେ ଥିଲା ପିଲେ, ଆନ୍ସର ବି ଆମ x ଦରକାର ଅଛି, ତ ସେଟା ପାଇଁ ଭ୍ୟାଲୁ ଫାଇଣ୍ଡ କରିବେ। ଟିକେ ବଡ଼ କ୍ୱେଶ୍ଚିନ୍ଟା ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ ଲେଖିଦିଅ। ଓକେ ନା ପିଲେ? ଦେଖ ଆଜି ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର ପିଲେ 11 ରୁ ଷ୍ଟାର୍ଟ କଲେ 19 ଯାଏଁ ସରିଲା ପିଲେ। ଟିକେ ଲାଷ୍ଟଟା ବଡ଼ କ୍ୱେଶ୍ଚିନ୍ଟା କପି କରିଦିଅ ପିଲେ। 20 ନମ୍ବରଟା ଅଛି ପିଲେ, ତାପରେ କାଲିକି ଆମେ ଷ୍ଟାର୍ଟ କରିବା, ପ୍ରୋବ୍ଲେମ୍ କିଛି ନାହିଁ।
ତ କାଲି ଆମେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ 20 ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.